ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ସମୟ ପାଖାପାଖି 5:40। ସକାଳୁ ଉଠି ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆଜି ତୃତୀୟ ଦିନ ଆଳତି ପାଖକୁ ଯିବା। ଆମର ମାଆଙ୍କ ଆଳତି, ବାସୁଦେବଙ୍କ ଆଳତି, ମହାଦେବଙ୍କ ଆଳତି। ତ ଆଳତି ବୁଲିବା ଟିକେ। ତୃତୀୟ ଦିନ Raas Purnima ଆଜି। ତ ଆଜି ଟିକେ Raas Purnima ବୁଲିବା। ଆମେ ରାସ ଠାକୁରଙ୍କ କତିକି 3 ଦିନ ହେଲା ଯାଇନେ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତଙ୍କ ସକାଳ ଶୁଭମୟ ହଉ। ଆଜି ଦିନଟି ସମସ୍ତଙ୍କର ଭଲରେ ରହୁ। ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ। ଚାଲନ୍ତୁ ଦେଖିବା, video enjoy କରିବା। ସକାଳୁ ସକାଳୁ ମହାପ୍ରଭୁଙ୍କ ଆଳତି ଟିକେ ଦେଖିଦେବା, ତାପରେ ଯୁଆଡ଼େ। ତ friends, ଯେହେତୁ ଆଜି ହେଉଛି ରାସର ତୃତୀୟ ଦିନ, ଆଉ ସକାଳୁ ଉଠି ଠାକୁର ପିଣ୍ଡା ଧୁଆଧୁଇ ସରିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଇଚ୍ଛା ଧୁଆଧୁଇ କରିକି ଯାଇ ଗାଧେଇ ପଡ଼ି ଆସିଲି। ଆମର Basudev ଘର ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ନନା ଆଇଲା ପରେ ଆଳତି ହେବ। ଆଳତି ହେଲା ପରେ ଆମର ଗ୍ରାମ ଦେବତୀଙ୍କ ପାଖକୁ ଯିବା, ଆଳତି ଦେଖିବା। ତ ସାଙ୍ଗମାନେ, ଦେଖୁଛନ୍ତି ତ, ଆକାଶକୁ ଦେଖାଉଛି, ଦେଖନ୍ତୁ ଆକାଶ ପୁରା ଅନ୍ଧାର, ବାହାର ପରିବେଶ ବି ଅନ୍ଧାର, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ସକାଳ ଆଳତି, ପ୍ରାତଃ ସମୟ ଆଳତି, ଯାହାକୁ କହନ୍ତି ବ୍ରହ୍ମ ମୁହୂର୍ତ୍ତରେ ଆଳତି ହୁଏ ଠାକୁରଙ୍କ ପାଖରେ, ଇଏ ଆଜ୍ଞା ନିଆରା। ଆଉ ଆମର ଏଇ 5 ଦିନ ହୁଏ, Kartik ମାସର last ପଞ୍ଚୁକ 5 ଦିନ। ଆଉ ଭାରି ଶାନ୍ତି ଲାଗେ ଆଜ୍ଞା ସକାଳୁ ସକାଳୁ ଉଠି ଗାଧେଇବା। ଏମିତି ସବୁଦିନ ଚାଲନ୍ତା କି, ହେଲେ ଲୋକଙ୍କ ମାନସିକତା ଏଇ 5 ଦିନ ପରେ ଲୋକମାନେ ଶୋଇଲେ ଆଉ ଉଠିବାର ନାଁ ନାହିଁ। ତ ସାଙ୍ଗମାନେ, ଯାହାର ଯାହା ଇଚ୍ଛା, ଆମେ ବି କିଛି ମନା କରିପାରିବା ନାହିଁ। ତ ଚାଲନ୍ତୁ ଭିଡ଼ିଓଟି enjoy କରିବା। ହଁ, ସେଠି ଖସିବ କାଳେ, ଗୋଡ଼ ଦେଇଛି।
ସେଠି ମୁଁ ଧରିଛି ବାଣିନି ବାଗେଇକି ରହିଛି। ପତ୍ର ଉଠିଲାନି।
ସେଟା ନେଇଯାଅ, ମୁଁ ପତ୍ରଟା ନେଇଯିବି। ଆଉ ତ friends, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନାଗଚମ୍ପା ଫୁଲ। ଆମର ମନ୍ଦିରରେ ଦରକାର, ତେଣୁକରି ଆମର ଗୋଟେ ଗଛ ଅଛି, ଆମେ ତୋଳିଦେଲୁ ନାଗଚମ୍ପା। ନେଇଯିବା, ଦେବଦେବ ମହାଦେବଙ୍କ ମଥାରେ ଦେଇଦେବା। ତ friends, ଗାଁର ପରିବେଶ ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଅଛି। ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର କୁହୁଡ଼ି। କୋଉଠି ରଖିବା ଆକୁ?
ଏଇଠି ଥୋଇଥା, ଦେଖିବା ପାଇଁ।
ନା, ଏଠି ଥୋଇଦେବି ଫୁଲଟା, ଆଉ ସେଠି କାହିଁ ଥୋଇବା?
ହଁ, ଚଉରା ପୁଛେଇ ଦେ, ଚଉରା ପୁଛେଇ ଦେ।
ତ friends, ଆଜି ନନା ଆସିନାହାନ୍ତି। ନନା ଆସନ୍ତୁ, ଆଳତି ହେବ। ଆମେ ମାଆଙ୍କ ଆଡ଼ୁ ଟିକେ ବୁଲି ଆସିବା କି ଗଲେ ଭଲ ହୁଅନ୍ତା ଟିକେ ବୁଲିବା। ସେଠି ବି ଘଣ୍ଟ ଫଣ୍ଟ ବାଜିନି, ଯେହେତୁ ନନା ଆସିନାହାନ୍ତି। ନନା ଆସନ୍ତୁ, ଆଳତି ଦେଖିବା, ତାପରେ ଟିକେ ଯିବା। ନନା ଆସି ପହଞ୍ଚିଗଲେଣି।
ଏ ନନା ପାନ ଖାଆନ୍ତୁ। ହଁ, ଆଉ ହବ ଆଉ କଣ କାଲି ସିନା।
ତମର ସାରୁ ନାହିଁ?
କିଏ ସାରୁ କଣ ଭାଇ, ମୁଁ ଖୋଲି ସିଏ ଏଇ ଉଠି ନାହାନ୍ତି।
ତମର
ସକାଳୁ ସକାଳୁ ଟିକେ ମହାପ୍ରଭୁଙ୍କ ଦର୍ଶନ। ଜୟ Jagannath ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାଙ୍ଗମାନେ, ଇଏ Kalia ଠାକୁର ମୁହଁ ଚାହିଁଦେଲେ।
ଦିନରେ।
ଏଇଠା ଆଇଲୁ।
ନନା ଆମେ ଆଉ ଆଇଲୁ ତ ଆସିବ ଡେରିରେ, ଯେତେବେଳେ ଆଇଥିଲା ଆଉ ଆମେ ଯେତେବେଳେ କାଲି ଆଇଥିଲ ସେତେବେଳେ ଆସିବ ଆଉ ଆମେ ସେଇ ଅନୁସାରେ।
ଆଉ ସେ କାଲି ଥିଲା ଇଏ ରାସ।
ନାଇଁ, ନନା ଦେଖେଇବେ।
ଆପଣମାନେ ଦେଖିପାରୁଥିବେ କେଡ଼େ ଜୋର କୁହୁଡି ବର୍ଷା ହେଉଛି। ଇଏ ଆମ ଗାଁ ଦାଣ୍ଡର ଦୃଶ୍ୟ। ଆମର ବାସୁଦେବଙ୍କ ପାଖରେ ଆଳତି ସରିଯାଇଛି, ଆମେ ଏବେ ଯାଉଛୁ ମନ୍ଦିର ପାଖକୁ। କୁହୁଡି ବର୍ଷା ହେଉଛି ପୁରା, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ମାଆଙ୍କ ପାଖରେ ଆଳତି ଦର୍ଶନ କରିସାରିକି ତାପରେ ଯୁଆଡ଼େ ଯିବା। ଆଉ ଆଜି ଜବର କୁହୁଡି।
ଜବର ଜୋରେ କୁହୁଡି ଯାଇଛି ବା। କାଲି ହେଲେ ଭଲ ଥିଲା, ଆଜି ଜୋରେ ହେଇଯାଇଛି। ଆଖି ଦେଖାଯାଉନି କାହାର, ମୁହଁ ଦେଖାଯାଉନି।
ଆଜି ପକେଇବା ଆସିବ, ଆଜି ବାଲିବ, ନହେଲେ ହେଇପାରିବନି। ଗୋଟେ ତମେ ଖରା ତ ଖାଇପାରିବନି।
ଯୋଉ ବାଟିଆ ହେଲେ ତମକୁ ଦେଇଦେଲେ ଆଉ କଣ, ଯୋଉ ବାଟିଆ ହେଲେ ତମକୁ ଧରେଇଦେଲେ ଆଉ କଣ।
ଧର୍ମ।
ପୁରା ମୁଁ ମଲେ ମୁଁ ସ୍ୱର୍ଗଦ୍ୱାରେ ପୋଡ଼ିବୁ ନା କଣ କହିଲୁ? ଆମ ଗାଁ ଥାଉ ଥାଉ ତୁ କହିଲୁ ଆମେ ସ୍ୱର୍ଗଦ୍ୱାରେ ଯାଇ ପୋଡ଼ା, ସେଠି କଣ ଭଲ କରି ପୋଡ଼ିବେ, ଖେବି ଖାବି ପକେଇବେ ତତେ।
ଏଇଠି ବୁଢା ପାଖରେ ପିଇବା ଆଉ।
ବୁଢା କହୁଛି, ସେଥିପାଇଁ ତ ଭଲ କରି ପୋଡ଼ିବେ, ଖେବି ଖାବି ପକେଇବେ ତୁ।
ତିନି ବିଡ଼ାକୁ 20। ହଁ,
ଟିକେ କଣ
ତିନିଟାକୁ 20, ତିନିଟାକୁ 20।
ସାଇଜଟା ଲୋକ ଦେଖିଲେ ହେଲା। ଭାଇ, ଘରଟା କୋଉଠି? ଆମର ଏ ପାଖଟା। 1 2 3 4 5 6
ଏ କଣ ପଶିବ ସବୁ?
କଣ ଆଗ ସବୁ 10 minute ଅଛି ଏକ
7 8 8 9 10 11
ଆଉ ହବନି। କେତେ ଗୁଡ଼ା କି?
11 12 ଗୁଡ଼ା ବା।
ତ ସାଙ୍ଗମାନେ, ଆମର ପଖାଳ ଭାତକୁ କଦଳୀ ଭଜା, mixture, ରସୁଣ ବଢ଼ା ହେଇଗଲା। ଆମେ ଏବେ ଖାଇ ଦେଇକି duty ବାହାରିଯିବୁ। ତାପରେ ଦେଖିବା କ'ଣ ହେଉଛି। ଜମା କଦଳୀ ଦେନା ତୁ। ସାଙ୍ଗମାନେ, friends, ଆମର ଏଠି ବର୍ତ୍ତମାନ ଚାଲିଛି ମାଆଙ୍କ ଜନ୍ମଦିନ ପାଇଁ ସବୁ ଆୟୋଜନ ଚାଲିଛି।
ଇରେ, ଇଏ କି ଜିନିଷ?
ପିଲାମାନେ କାମରେ ଲାଗିଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଟବକା ଭଳିଆ ଦେଖାଯାଉଛି ସେ ଯୋଉ ଇଏ ଗୁରା। ମୁଁ କହିଲି
ଆସନ୍ତା 8, 9 2 ଦିନ ଆମ ମାଆଙ୍କ ବାର୍ଷିକ ଉତ୍ସବ। ତେଣୁକରି ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆସି ପହଞ୍ଚିବେ। ଆଉ ସବୁ ପିଲା କାମରେ ଲାଗିଛନ୍ତି। ଆମେ duty ବାହାରି ପଡ଼ିବା ସମୟ ହେଇଗଲାଣି। ଆସିଲା ପରେ ଦେଖିବା କ'ଣ ହେଉଛି।
ଆମେ ଆଇଲୁ ନା।
ଆମେ duty ବାହାରିଲୁ, ଆପଣମାନେ ଦେଖିପାରୁଥିବେ। ପୁଣି ଦେଖା ହବ ସନ୍ଧ୍ୟାବେଳକୁ ଆଉ ଏକ ଭିଡ଼ିଓରେ Raas Purnima ପାଖରେ। ଆମେ ଏବେ duty ପଳେଇବା। ଏ ଭିଡ଼ିଓଟା ଆଜ୍ଞା ଏତିକିରେ ରହିଲା, ଆପଣମାନେ enjoy କରନ୍ତୁ। ଆଉ ଗୋଟେ second video ଯିବା, bank ଟିକେ ଯିବା। ତ second ଭିଡ଼ିଓଟା ଆମର Raas Purnima ପାଖରେ ସନ୍ଧ୍ୟାବେଳେ ରାସ ବୁଲା ହେବ କରିବା। ରହୁଛି, ଜୟ Jagannath. ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।